ଝାଡ଼ଖଣ୍ଡ ରାଞ୍ଚିରେ ଭୟଙ୍କର ହେଉଛି ଛାତ୍ର ଆନ୍ଦୋଳନ। ଏବେ ବି ରାସ୍ତାରେ ହଜାର ହଜାର ଛାତ୍ରଛାତ୍ରୀ। ରାହୁଲଙ୍କ ସମର୍ଥନ ଘେରିଲା ବିଜେପି। ପରୀକ୍ଷାରେ ଅନିୟମିତତା ସହ ବେଆଇନ ନିଯୁକ୍ତି ନେଇ ପୂର୍ବତନ ଜେପିଏସ୍ସି ଅଧ୍ୟକ୍ଷଙ୍କୁ ବାନ୍ଧିଲା ସିଆଇଡି। ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ। ଚାମୋଲିରେ ପ୍ରବଳ ବର୍ଷା ସହ ବନ୍ୟାରେ ଚାହୁଁ ଚାହୁଁ ଧୋଇଗଲା ବିରାଟ ବ୍ରିଜ୍। ନୀତି ଉପତ୍ୟକାରେ ପ୍ରଭାବିତ ଯାତାୟାତ। ମୁଖ୍ୟ ସହରରୁ ବିଚ୍ଛିନ୍ନ ସମ୍ପୂର୍ଣ୍ଣ ଇଲାକା। ସିଏମ୍ଙ୍କ ସହ ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍। ଖରିଫ ପଞ୍ଜୀକରଣକୁ ଆଗ୍ରିଷ୍ଟାକ୍ ଅଡୁଆ। କେଉଁଠି ଆନ୍ଦୋଳନ ତ କେଉଁଠି ବିକ୍ଷୋଭ। ଚାଷୀ ଅସନ୍ତୋଷ ପରେ ନିଷ୍ପତ୍ତି ବଦଳାଇଲେ ସରକାର। କହିଲେ ଧାନ ବିକ୍ରି ପାଇଁ ବାଧ୍ୟ ନୁହେଁ ଆଗ୍ରିଷ୍ଟାକ୍। ବିଦେଶରେ ଥିବା ମାଲିକ ଭିସିରେ କରିପାରିବେ ରେଜିଷ୍ଟ୍ରେସନ। ଚାଷବାସ ବେଳେ ସାର ସଙ୍କଟ। ନିଅଣ୍ଟିଆ ସ୍ଥିତି ଭିତରେ ଚଢ଼ା ଦର ଶୁଣି ଚାଷୀ ଅକଲଗୁଡ଼। ମନ୍ତ୍ରୀ କହିଲେ ମହଜୁଦ ରହିଛି ସାର। କଳାବଜାରୀଙ୍କ ଉପରେ ହେବ ଆକ୍ସନ। ବଲାଙ୍ଗୀରରେ 111 ଡିଲରଙ୍କୁ ସୋକଜ, 3 ଜଣଙ୍କର ଲାଇସେନ୍ସ ବାତିଲ। ନା ପାଣି ଛାଡୁଛି ନା ଦୁର୍ଦ୍ଦଶା କମୁଛି। 15 ଦିନ ହେଲା ବଢ଼ି ପାଣିରେ କଲବଲ ବିପନ୍ନ। ଉଜୁଡ଼ିଲା ଫସଲ, ବୁଡ଼ିଲା ବେଉସା। ପିଲାଙ୍କର ପାଠପଢ଼ା ଠପ୍। 12 ବେଳକୁ ଆଖେଇଛି ବଙ୍ଗୋପସାଗରରେ ଆଉ ଏକ ସମ୍ଭାବ୍ୟ ଲଘୁଚାପ। ନଈକୂଳିଆଙ୍କୁ ଛନକା। କିଏ ଏବେ ରାଜ୍ୟ ପୋଲିସର ପରବର୍ତ୍ତୀ ମୁଖିଆ? ଡିଜି ପାହ୍ୟାକୁ ପଦୋନ୍ନତି ପରେ ଆଇପିଏସ୍ ସଞ୍ଜୀବ ପଣ୍ଡା ଏବଂ ଯଶବନ୍ତ ଜେଠୱାଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ରେସ୍ ଆଗରେ ସଞ୍ଜୀବ ପଣ୍ଡା, କାହା ନାଁରେ ବାଜିବ ମୋହର, ବଢୁଛି ସସ୍ପେନ୍ସ। ରାଜଧାନୀରେ ପାନ ଦୋକାନ ସାଜିଛି ଗଞ୍ଜେଇ ବେପାରର ଠିକଣା। କୋଡ୍ ୱାର୍ଡରେ ମିଳୁଛି ବ୍ରାଉନ୍ ସୁଗାର। ଇନ୍ଫୋସିଟି ଅଞ୍ଚଳର ଘରୋଇ ଶିକ୍ଷାନୁଷ୍ଠାନ କଡ଼ରେ ଚାଲିଛି ଅବାଧ କାରବାର। ପୋଲିସର ବଡ଼ ଆକ୍ସନ। ମୁର୍ଶିଦାବାଦ ଯାଏଁ ଲମ୍ବିଛି ଲିଙ୍କ। ଏବଂ ରାଜ୍ୟ ସରକାରଙ୍କର ବଡ଼ ନିଯୁକ୍ତି ମେଳା। 9ଟି ବିଭାଗରେ 1326 ଜଣଙ୍କୁ ନିଯୁକ୍ତିପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 16ଟି ମେଳା ଜରିଆରେ 45,408 ଜଣ ପାଇଲେଣି ଚାକିରି। ଧୈର୍ଯ୍ୟର ସହ ଲୋକଙ୍କର ସମସ୍ୟା ଶୁଣିବାକୁ ସିଏମ୍ ମୋହନଙ୍କ ମନ୍ତ୍ର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।